କଳାହାଣ୍ଡିରୁ ଦେଶୀ ମଦଭାଟି ଚଳାଉଥିବା ଗୁଣ୍ଡାମାନଙ୍କୁ ଜିଲ୍ଲାରୁ ପ୍ରତାଡ଼ିତ କରିବାକୁ ନେଇ କଳାହାଣ୍ଡିରେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲାରେ ଦେଶୀ ମଦଭାଟିରେ ବେଆଇନ ଭାବରେ ଖୋଲା ମଦ ବିକ୍ରିକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ ଅବକାରୀ ବିଭାଗରେ ସାପ ସିଲେଟ ଭାଟି ବିରୁଦ୍ଧରେ କଳାହାଣ୍ଡିର ସମାଜସେବୀ ନାଦରାଜ ନାୟକ ଅଭିଯୋଗ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ଅନୁମତିପ୍ରାପ୍ତ ଦେଶୀ ମଦଭାଟିରେ 200 ଏମ୍ଏଲ୍ର ପାଉଚ ବିକ୍ରି କରିବା ପାଇଁ ଅନୁମତି ଅଛି, କିନ୍ତୁ ସାପ ସିଲେଟ ଦେଶୀ ମଦ ଭାଟି ମାଲିକ ଖୋଲା ଭାବରେ ପଲିଥିନରେ ହଜାର ହଜାର ଲିଟର ମଦ ବିକ୍ରି କରୁଅଛନ୍ତି। କିନ୍ତୁ ଖୋଲା ଦେଶୀ ମଦ ବିକ୍ରି କରିବାର କୌଣସି ନିୟମ ନାହିଁ। ଯଦି କୌଣସି ବ୍ୟକ୍ତି ଖୋଲା ଦେଶୀ ମଦ ବିକ୍ରି କରେ, ତାହେଲେ ଜିଲ୍ଲା ଅବକାରୀ ବିଭାଗ ତା ବିରୁଦ୍ଧରେ ନକଲି ବିଷାକ୍ତ ମଦ ବିକ୍ରି କରିବାର ମାମଲା କେସ୍ ରୁଜୁ କରି କୋର୍ଟ ଚାଲାଣ କରୁଛନ୍ତି। ତେଣୁ ଅବକାରୀ ବିଭାଗ ଉକ୍ତ ବିଷୟ ପ୍ରତି ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏହି ବିଷୟରେ ଭାଟି ମାଲିକକୁ ସୂଚନା ମିଳିଲା ପରେ ସେ କିଛି ଅଜଣା ଲୋକଙ୍କୁ ପଠାଇ ସମାଜସେବୀ ନାଦରାଜ ନାୟକଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିବା ପାଇଁ ପ୍ରୟାସ କରିଥିଲେ। ଯଦି ବେଆଇନ ମଦ ବିକ୍ରିକୁ ନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଯଦି ଜେଲ ଦଣ୍ଡ ହୋଇଥିଲା, ତାହେଲେ ବର୍ଷ ବର୍ଷ ଖୋଲା ନକଲି ବିଷାକ୍ତ ମଦ ବିକ୍ରି କରୁଥିବା ମଦ ମାଲିକକୁ କାହିଁକି ଜେଲ ହେବ ନାହିଁ ବୋଲି ସମାଜସେବୀ ନାଦରାଜ ନାୟକଙ୍କ ସହ ବହୁ କଳାହାଣ୍ଡିବାସୀ ଦାବି କରୁଛନ୍ତି। ଏହି ବିଷାକ୍ତ ମଦ ପିଇକି ବହୁ ଲୋକ ଅସୁସ୍ଥ ହେଉଛନ୍ତି ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ ବହୁ ଧନ ହାନି ହେଉଛି, ଯାହାଫଳରେ ବହୁ ମହିଳା ଓ ପିଲାଛୁଆମାନଙ୍କ ପାଳନ ପୋଷଣ ଠିକ୍ ଭାବରେ ହେଉନାହିଁ କି ଘର ଭଲ ଭାବରେ ଚଳୁନାହିଁ। ତେଣୁ ଉକ୍ତ ବିଷୟ ପ୍ରତି ଧ୍ୟାନ ଦେଇ କଳାହାଣ୍ଡି ଜିଲ୍ଲାରେ ଏହି ପ୍ରକାର ବେଆଇନ କାର୍ଯ୍ୟ ଓ ଗଣ୍ଡଗୋଳ କରୁଥିବା ଗୁଣ୍ଡା ପ୍ରକୃତିର ଲୋକଙ୍କୁ ଜିଲ୍ଲାରୁ ବାହାର କରିଦେବା ପାଇଁ ସମାଜସେବୀ ନାଦରାଜ ନାୟକ କଳାହାଣ୍ଡିବାସୀଙ୍କୁ ଆହ୍ୱାନ କରିବା ସହ ଏକ ଅଭିଯାନ ଚଳାଇଛନ୍ତି ଓ ସମାଜରେ ସଚେତନତା ସୃଷ୍ଟି କରିବା ସହ ସମାଜକୁ ସୁରକ୍ଷିତ ରଖିବା ପାଇଁ ଆହ୍ୱାନ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ନାଦରାଜ ନାୟକ, ସଭାପତି, କଳାହାଣ୍ଡି ଡମ ସମାଜ।
କ'ଣ କହିବେ ସେଦିନର ବିଷୟକୁ ନେଇକି?
हाँ, कुछ दिन पहले मैंने एक अभियोग किया था एक्साइज डिपार्टमेंट में खुला दारू को लेके। सांपलेट भाटी में जो खुला दारू बिक्री हो रहा था, उसके विरोध में मैंने कंप्लेन किया। जब इसका खबर वहाँ के मालिक को मिल गया, वो उस कंप्लेन को विड्रॉ करने के लिए कुछ अपरिचित अपरिचित लोग के द्वारा मेरे पर जानलेवा हमला किया है। हाँ, तो एक्साइज डिपार्टमेंट अभी तक तो बोले हम उस पर इंक्वायरी कर रहे हैं, लेकिन अभी तक तो मेरे को कुछ ऐसा आभास नहीं हुआ, क्योंकि मालिक के प्रति अभी तक कोई ऐसा केस रुजू नहीं हुआ जो उसको कोर्ट चालान किया गया। आपको मालूम होना चाहिए, हमारे देश के प्रधानमंत्री एक सीएम को दारू के मामले में जेल भेज दिए। आज हमारे उड़ीसा सरकार एक दारू व्यापारी को जेल नहीं भेज पा रही है। हम सोच रहे थे उड़ीसा में राम राज्य आ गया, अब तो दारू बिक्री नहीं होगा, लेकिन अभी तो उल्टा हो गया, हर गली मोहल्ले में दारू बिक्री हो रहा है। जो इंसान मेरे समाज को, मेरे परिवार को हानि पहुंचा रहा है जहरीला शराब बेच के, उसके लिए मैं आवाज़ उठाना चाहता हूँ।
ଆଉ କ'ଣ କହିବେ?
अगर सरकार इसके ऊपर कोई कदम नहीं उठाई, ठोस कदम, तो आने वाले दिन में ये भयंकर आंदोलन होगा। ये जो बिहारी लोग का गुंडागर्दी को लेके, ये देशी शराब जो जहरीला शराब जो बिक्री हो रहा है, जिसके चलते मेरा समाज बर्बाद हो रहा है, ना बच्चे ठीक से पढ़ाई कर पा रहे हैं, माँ बहन घर चला नहीं पा रहे हैं, लोग अपना जितनी मेहनत की कमाई दारू में बर्बाद कर दे रहे हैं, कोई बच्चा अच्छा शिक्षा ले नहीं पा रहा।
କଳାହାଣ୍ଡିରୁ କିଶନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।